ଆଜି ଆମେ ଜାଣିବା ମାଘ ସପ୍ତମୀର ପୌରାଣିକ କଥା। ଭଗବାନ ଶ୍ରୀକୃଷ୍ଣଙ୍କର ପୁଅ ଥିଲେ ଶାମ୍ବ। ଶାମ୍ବ ସେ ତାଙ୍କର ସାଙ୍ଗମାନଙ୍କ ସହିତ ମିଶିକିରି ସେ ଋଷିମାନଙ୍କୁ ଥଟ୍ଟା ପରିହାସ କରୁଥିଲେ। ସେ ଥଟ୍ଟା ପରିହାସ କରୁଥିଲେ, ତାଙ୍କର ସେହି କାମ ଦ୍ୱାରା ଋଷିମାନେ ବହୁତ ଦୁଃଖିତ ହୋଇଥିଲେ। ଥରଟେ ଋଷିମାନେ କହିଲେ, ହେ ପୁତ୍ର, ତମେ ଏମିତି ସମସ୍ତଙ୍କୁ ଥଟ୍ଟା ପରିହାସ କରିବା ଠିକ୍ କଥା ନୁହଁ। କିନ୍ତୁ ତାଙ୍କ କଥାକୁ ଶାମ୍ବ ଗୁରୁତ୍ୱ ଦେଲେ ନାହିଁ। ତାପରେ ଋଷିମାନେ ତାଙ୍କୁ ଅଭିଶାପ କଲେ। ଶାମ୍ବଙ୍କର ଏହି ଅସମ୍ମାନରେ ଋଷିମାନେ ଯେଉଁ ଅଭିଶାପ କଲେ, ସେଥିରେ ଶାମ୍ବ କୁଷ୍ଠରୋଗରେ ପୀଡ଼ିତ ହେଲେ। ତାଙ୍କ ପୁତ୍ରର ଦୁଃଖ ଦେଖି ବହୁତ ଦୁଃଖିତ ହେଇଗଲେ। ସେ କହିଲେ, ହେ ଶାମ୍ବ, ଅହଙ୍କାର ଓ ଅସମ୍ମାନ ମଣିଷକୁ ନଷ୍ଟ କରେ, କିନ୍ତୁ ପଶ୍ଚାତାପ ଓ ଭକ୍ତି ମୁକ୍ତି କରିଦିଏ। ଶ୍ରୀକୃଷ୍ଣ ଶାମ୍ବକୁ କହିଲେ, ପୁତ୍ର, ତୁମେ ସୂର୍ଯ୍ୟ ଦେବତାଙ୍କୁ ଶରଣ ନିଅ। ମାଘ ମାସର ସପ୍ତମୀ ତିଥିରେ ପବିତ୍ର ନଦୀରେ ସ୍ନାନ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ପୂଜା କର। ଶାମ୍ବ ଦ୍ୱାରିକା ଛାଡ଼ି ଚନ୍ଦ୍ରଭାଗା ନଦୀ କୂଳକୁ ଗଲେ। ସେ ମାଘ ସପ୍ତମୀ ଦିନ ସକାଳେ ଶୀତଳ ଜଳରେ ସ୍ନାନ କଲେ, ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେଲେ, ଉପବାସ ରହିଲେ। ଦିନରେ ପରେ ସେ ଦିନ ସାରା ସେ ପୂଜା କଲେ। ସେ ଭକ୍ତି ଭାବରେ କହିଲେ, ହେ ସୂର୍ଯ୍ୟଦେବ, ମୋର ଭୁଲକୁ କ୍ଷମା କର। କିଛି ଦିନ ପରେ ସୂର୍ଯ୍ୟ ଦେବତା ସାମ୍ନାକୁ ଆସି ସ୍ୱପ୍ନରେ ତାକୁ ଜଣାଇଲେ, ହେ ଶାମ୍ବ, ତୁମର ପଶ୍ଚାତାପ ସତ୍ୟ, ମୁଁ ତୁମକୁ ରୋଗମୁକ୍ତ କରୁଛି। ସକାଳୁ ଉଠି ଶାମ୍ବ ଦେଖିଲେ ତାଙ୍କ ଶରୀର ସମ୍ପୂର୍ଣ୍ଣ ଭାବରେ ରୋଗମୁକ୍ତ। ତେଣୁ ଆମେ ଜାଣିବା ଯେ ଆମେ ଯଦି ସେହିଦିନ ମାଘ ସପ୍ତମୀ ଦିନ ସୂର୍ଯ୍ୟଙ୍କର ପୂଜା କରିବା, ତାହେଲେ ଯାହା ବି ରୋଗ ଥିବ ମଣିଷର ତାହା ଦୂର ହେଇଯିବ। ମାଘ ସପ୍ତମୀ ହେଉଛି ହିନ୍ଦୁ ଧର୍ମର ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ। ଏହି ପର୍ବଟି ମାଘ ମାସର ଶୁକ୍ଳ ପକ୍ଷର ସପ୍ତମୀ ତିଥିରେ ପାଳନ କରାଯାଏ। ଏହି ଦିନଟି ବିଶେଷ ଭାବେ ସୂର୍ଯ୍ୟଦେବଙ୍କ ପୂଜା ପାଇଁ ଉଦ୍ଦିଷ୍ଟ। ସୂର୍ଯ୍ୟ ହେଉଛନ୍ତି ଆଲୋକ, ଶକ୍ତି ଓ ଜୀବନର ପ୍ରତୀକ। ତେଣୁ ମାଘ ସପ୍ତମୀ ଦିନ ସୂର୍ଯ୍ୟଙ୍କୁ ସମ୍ମାନ ଓ କୃତଜ୍ଞତା ଜଣାଇ ପୂଜା କରାଯାଏ। ମାଘ ମାସକୁ ହିନ୍ଦୁ ପଞ୍ଜିକାରେ ଏକ ପବିତ୍ର ଓ ଶୁଭ ମାସ ଭାବରେ ଗଣନା କରାଯାଏ। ଏହା ଶୀତ ଋତୁର ସମୟ। ଏହି ସମୟରେ ପ୍ରକୃତ ଶାନ୍ତି ଓ ସୁନ୍ଦର ଥାଏ। ପୁରାତନ ସମୟରୁ ମାଘ ମାସରେ ସ୍ନାନ, ଦାନ, ପୂଜା ଓ ବ୍ରତ କରିବା ଉତ୍ତମ ବୋଲି ମନେ କରାଯାଏ। ମାଘ ସପ୍ତମୀ ଏହି ମାସର ବିଶେଷ ଦିନ। ସୂର୍ଯ୍ୟ ହେଉଛନ୍ତି ପୃଥିବୀର ସମସ୍ତ ଜୀବନର ଆଧାର। ସୂର୍ଯ୍ୟ ଆଲୋକ ଦେଇଥାନ୍ତି, ସୂର୍ଯ୍ୟ ତାପ ଦେଇଥାନ୍ତି। ସୂର୍ଯ୍ୟଙ୍କ ଦ୍ୱାରା ଜମିରେ ଚାଷ ହୁଏ। ସୂର୍ଯ୍ୟଙ୍କ ଦ୍ୱାରା ପ୍ରକୃତି ଜୀବନ୍ତ ରହେ। ହିନ୍ଦୁ ଧର୍ମରେ ସୂର୍ଯ୍ୟଙ୍କୁ ଦେବତା ଭାବରେ ପୂଜା କରାଯାଏ। ସୂର୍ଯ୍ୟଙ୍କୁ ପ୍ରତ୍ୟକ୍ଷ ଦେବତା କୁହାଯାଏ, କାରଣ ସେ ଦୃଶ୍ୟମାନ ଓ ସିଧାସଳଖ ଭାବରେ ଆମର ଉପକାର କରନ୍ତି। ମାଘ ସପ୍ତମୀରେ କ'ଣ କରାଯାଏ? ମାଘ ସପ୍ତମୀ ଦିନ ସାଧାରଣତଃ ଆମର ବିଭିନ୍ନ ପ୍ରକାର କାର୍ଯ୍ୟ କରାଯାଏ। ପ୍ରଥମେ ଲୋକମାନେ ସକାଳୁ ଉଠନ୍ତି, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି କରି ସୂର୍ଯ୍ୟଙ୍କୁ ନମସ୍କାର କରନ୍ତି। ନଦୀ, ପୋଖରୀ, ସମୁଦ୍ର କିମ୍ବା ଘରେ ସ୍ନାନ କରନ୍ତି। ଶୀତ ଋତୁରେ ପାଣିରେ ସ୍ନାନ କରିବାକୁ ପବିତ୍ର ଓ ସ୍ୱାସ୍ଥ୍ୟକର ବୋଲି କୁହାଯାଏ। ସୂର୍ଯ୍ୟ ଉଠୁଥିବା ସମୟରେ ତାଙ୍କୁ ଜଳ ଦିଆଯାଏ। ଲୋକମାନେ ହାତ ଯୋଡ଼ି ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତି। କିଛି ଲୋକ ଏହି ଦିନ ବ୍ରତ ରଖନ୍ତି। ବ୍ରତର ଅର୍ଥ ହେଉଛି ଶରୀର ଓ ମନକୁ ସଂଯମରେ ରଖିବା। ମାଘ ସପ୍ତମୀର ଅନେକ ସ୍ୱାସ୍ଥ୍ୟଗତ ଲାଭ ରହିଛି। ସକାଳର ସୂର୍ଯ୍ୟକିରଣ ଶରୀର ପାଇଁ ଉପକାରୀ। ଶୀତ ପାଣିରେ ସ୍ନାନ କଲେ ଶରୀର ଶକ୍ତିଶାଳୀ ହୁଏ, ରୋଗ ପ୍ରତିରୋଧକ ଶକ୍ତି ବଢ଼େ, ମନ ଶାନ୍ତ ରହେ। ଓଡ଼ିଶାରେ ମାଘ ସପ୍ତମୀ ବିଶେଷ ଗୁରୁତ୍ୱ ରଖେ। ବିଶେଷ କରି କୋଣାର୍କ ସୂର୍ଯ୍ୟ ମନ୍ଦିର ସହ ଏହି ପର୍ବର ଗଭୀର ସମ୍ପର୍କ ଅଛି। ମାଘ ସପ୍ତମୀ ଦିନ ଅନେକ ଭକ୍ତ କୋଣାର୍କ ଯାଆନ୍ତି। ସୂର୍ଯ୍ୟଙ୍କ ପ୍ରଥମ କିରଣ ମନ୍ଦିର ଉପରେ ପଡ଼ିବା ଦୃଶ୍ୟ ଦେଖିବାକୁ ଲୋକେ ଆସନ୍ତି। ମାଘ ସପ୍ତମୀ କେବଳ ଧାର୍ମିକ ପର୍ବ ନୁହେଁ, ଏହାର ସାମାଜିକ ଗୁରୁତ୍ୱ ମଧ୍ୟ ରହିଛି। ପରିବାର ସଭ୍ୟମାନେ ଏକାଠି ହୁଅନ୍ତି, ଲୋକମାନେ ମିଳାମିଶା କରନ୍ତି, ସମାଜରେ ଏକତା ବଢ଼େ। ମାଘ ସପ୍ତମୀ ପର୍ବ ଆମକୁ କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦିଏ। ପ୍ରକୃତିକୁ ସମ୍ମାନ କରିବା, ସୂର୍ଯ୍ୟ, ଜଳ, ପବନର ମୂଲ୍ୟ ବୁଝିବା, ସ୍ୱାସ୍ଥ୍ୟର ଧ୍ୟାନ ରଖିବା, ସକାଳୁ ଉଠିବାର ଅଭ୍ୟାସ ଶିଖାଏ, ଶୁଦ୍ଧ ଓ ସଫା ଜୀବନଯାପନ କରିବା। ଶିଶୁମାନଙ୍କୁ ମାଘ ସପ୍ତମୀ ଶିଖାଏ ଭଲ ଅଭ୍ୟାସ, ସଂସ୍କୃତି ସହ ପରିଚୟ କରାଏ, ପ୍ରକୃତିକୁ ଭଲ ପାଇବା ଶିଖାଏ ଓ ଆତ୍ମଶୃଙ୍ଖଳା ଶିଖାଏ। ମାଘ ସପ୍ତମୀ ହେଉଛି ଏକ ପବିତ୍ର, ଉପକାରୀ ଓ ଶିକ୍ଷାଦାୟକ ପର୍ବ। ଏହା ଆମକୁ ସୂର୍ଯ୍ୟଙ୍କ ମହତ୍ତ୍ୱ ବୁଝାଏ, ସ୍ୱାସ୍ଥ୍ୟର ଧ୍ୟାନ ରଖିବା ଶିଖାଏ ଓ ପ୍ରକୃତି ସହ ସମ୍ପର୍କ ମଜବୁତ କରେ। ଏହି ପର୍ବ ମାଧ୍ୟମରେ ଆମେ ଆମ ପୁରୁଣା ସଂସ୍କୃତିକୁ ଜାଣିପାରୁ ଓ ଆଗାମୀ ପିଢ଼ିକୁ ସେ ଜ୍ଞାନ ଦେଇପାରୁ।
The dial, drunk on the charm of this retro style. Finger snap, let the moonlight guide. In the city, we collide. Glass hearts tick to the beat they keep. Fog hides truths in a smoky sweep. Moments kissed by the amber haze. Soul stung stars like their reckless gaze. We're chasing night.